ଯିବା ଟିକେ ଶିକ୍ଷା ଆଡ଼କୁ ଆଜ୍ଞା। ନୟାଗଡ଼ କବି ଯଦୁମଣିଙ୍କ ଜିଲ୍ଲା, ପଠାଣି ସାମନ୍ତଙ୍କ ଭଳି ମହାନ ମହାନ ଲୋକ ଏଇଠି ଜନ୍ମ ହେଇକି ଓଡ଼ିଶାକୁ ଗର୍ବ ଗୌରବ ଦେଇଛନ୍ତି ଆଜ୍ଞା। ଖବର ପାଇଲୁ ସେଠି କୁଆଡ଼େ କୋଭିଡ଼ ବେଳେ ବି ସ୍କୁଲ ଘର କାମରେ ନାଗିଛି, ମାନେ ନାଗୁଛି। ଆମେ ଭାବିଦେଲୁ ଭଲ କଥା, ଆଉ ପିଲା ବୋଧେ କୋଭିଡ଼ ଗାଇଡ଼ଲାଇନ୍ ମାନିକି ସ୍କୁଲରେ ପାଠ ପଢ଼ୁଥିବେ। ଗାଁ ସ୍କୁଲ, ଗାଁ ପ୍ରଧାନ ଶିକ୍ଷକ କୋଭିଡ଼କୁ ଢୋଢା ଜାବଡା କଷିକି ସେ ନିହାତି କିଛି ଗୋଟେ ସାହସିକ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି। ଦେଖିବା କ'ଣ ହେଇଛି। ଇଏ ହେଉଛି ବନ୍ଧୁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କେରେଣ୍ଡା ଟାଙ୍ଗି ପଞ୍ଚାୟତ ଉପେନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟ। ଇଏ ହେଉଛି ପ୍ରଧାନ ଶିକ୍ଷକଙ୍କ ସାହସିକ ପଦକ୍ଷେପର ଦୃଶ୍ୟ। ସ୍କୁଲ କ୍ୟାମ୍ପସରେ ପିଚୁ ଡ୍ରମ୍ ଥୁଆ ହେଇଛନ୍ତି, ପିଚୁ ତରଳା କଡ଼ା ଇତ୍ୟାଦି ଇତ୍ୟାଦି ଶୋଭା ପାଉଛନ୍ତି। ଏବେ ଯିବା ସ୍କୁଲ ଘରକୁ। ଏଠି କ'ଣ ଚାଲିଛି? ମୋ ବୋଉ, ଏଠି କିଏ ଜଣେ ଶୋଇକିନା ମୋବାଇଲରେ ଗପୁଛନ୍ତି। ଭାଇ ଶୁଅ ମ, কোনো ଅସୁବିଧା ନାହିଁ। କାର୍ଯ୍ୟାଳୟ ଆଗ ତ ଗାଡ଼ି ଗ୍ୟାରେଜ ଆପଣ ଦେଖିପାରୁଥିବେ। ହେଁ, ଇଏ ମଉସା ହିଁ କହିପାରିବେ ଏଠି କ'ଣ ଚାଲିଛି। ମଉସା, ଏଠି କ'ଣ ଚାଲିଛି?
ମୁଁ କହିପାରିବିନି।
କିଛି ମୋଟୁରୁ ଜାଣିନାହାନ୍ତି ସିଏ। ମଉସା ବୋଧେ ଆମର ଶ୍ରମିକ। ଆମେ ଯାହା ଖବର ନେଲୁ ବନ୍ଧୁ, ଇଏ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମହାଶୟ ହାଲକା ଉପରେ ସ୍କୁଲକୁ ଭଡ଼ାରେ ନଗେଇ ଦେଇଛନ୍ତି। ସ୍କୁଲ ଫାଙ୍କା ପଡ଼ିଛି, କାହିଁ ମୌକା ଛାଡ଼ିବେ? 8-10 ମାସରେ କିଛି ଭଡ଼ା ତ ଆସିଯିବ। କି ଉନ୍ନତ ବୁଦ୍ଧି! ଇଏ ହେଉଛନ୍ତି ଅସଲ କୋଭିଡ଼ ଯୋଦ୍ଧା। ସରକାର ଜାଣିପାରୁନାହାନ୍ତି ୟାକୁ? ନା, ଇଏ କୋଭିଡ଼କୁ ଦୋସରା ବାଟରେ ମାରି ଦେଇଛନ୍ତି ନା। ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରୁ ବନ୍ଧୁ, ଏ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କିଛି ନହେଲେ ଖୋଜି ଖୋଜିକି ଗୋଟେ ପୁରସ୍କାର ଦିଅନ୍ତୁ। କେତେ ବଡ଼ କାମ କରିଛନ୍ତି ଦେଖିଲେଟି, ସ୍କୁଲର ଆର୍ଥିକ ବୋଝ ହାଲକା କରିଛନ୍ତି, ଭଡ଼ା ବାବଦ ଅର୍ଥ ସ୍କୁଲ ତହବିଲକୁ ଆଣିଛନ୍ତି। ହେ ଜଗନ୍ନାଥ, ପ୍ରଧାନ ଶିକ୍ଷୟିତ୍ରୀ ମଙ୍ଗଳ କର।